ହ୍ୟାଲୋ ପିଲାମାନେ, ଆମେ ଜାଣିଛେ ଏକ୍ଜାମରେ ଇଜି, ମୋଡରେଟ୍, ଡିଫିକଲ୍ଟ ସବୁ ଟାଇପ୍ର କ୍ୱେଶ୍ଚନ୍ସ ଆସେ ଆଉ ଇଜି କ୍ୱେଶ୍ଚନ୍ ପ୍ରାୟତଃ ସମସ୍ତେ କରିନିଅନ୍ତି। ତାହେଲେ ଆମେ ଯଦି ଏକ୍ଜାମରେ ଅନ୍ୟ ପିଲାଙ୍କୁ କାଟିକି ଆଗରେ ରହିବା ପାଇଁ ଚାହୁଁଛେ, ତ ନିହାତି ଆମେ ସେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ରୁ କିଛି ବହୁତ ସାରା କ୍ୱେଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ ଏକ୍ଜାମରେ, ତାକି ଆମର ମାର୍କଟା ଅଧିକା ରହିବ ଅନ୍ୟ ପିଲାଙ୍କ ଠାରୁ। ତ ସେଥିପାଇଁ ଆମେ ଯେତେବେଳେ ପ୍ରିପାରେସନ୍ କରୁଛେ, ସବୁବେଳେ ଚେଷ୍ଟା କରିବା ଆମେ ଇଜି କ୍ୱେଶ୍ଚିନ୍ ସହିତ, ମୋଡରେଟ୍ ସହିତ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ବି ପ୍ରାକ୍ଟିସ୍ କରିବା ପାଇଁ। ସେ ଯେକୌଣସି ସବଜେକ୍ଟ ହଉ, ସେ ଓଡ଼ିଆ ହଉ, ଇଂଲିଶ ହଉ, ମ୍ୟାଥ୍ ହଉ, ରିଜନିଂ ହଉ, ତାହାଦ୍ୱାରା ହିଁ ଆମେ ଅଧିକାରୁ ଅଧିକା ସ୍କୋର କରିପାରିବା। ତ ପ୍ରାକ୍ଟିସ୍ କଲାବେଳେ କେବଳ ଇଜି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରନି, ସବୁ ଟାଇପ୍ର କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କର। ଆମ ୟୁଟ୍ୟୁବ୍ କ୍ଲାସ୍ରେ ଆମେ ଗୁଡ଼ାଏ ଖଣ୍ଡେ କ୍ଲାସ୍ କରୁଛୁ, ଯେଉଁଠିକି ସବୁ ଚାପ୍ଟରର ମୁଁ ମ୍ୟାଥମେଟିକ୍ସର ଇଜିଠୁ ଆରମ୍ଭ କରିକି ଡିଫିକଲ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଉଛି। ତ ନିଜେ ବି ତମ ପ୍ରିପାରେସନ୍ରେ ସେମିତି ହିଁ ସବୁ ଟାଇପ୍ର କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମର ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ବି ଚାଲିଛି। ଆମର ଆଜି ନୂଆ ବର୍ଷ ପାଇଁ ଆଗକୁ ଅଫର୍ ଆସୁଛି। ତ ଏଇ ଅଫର୍ରେ ତୁମେ ଚାହିଁଲେ ମୋର କୋଡ଼୍ Y687 use କରିକି ମହାପେକ୍ ବି ପରଚେସ୍ କରିପାରିବ ଆଉ ତା ସହିତ ଅନ୍ୟ ବେଚ୍ ଉପରେ ବି ସିମିଲାର ଡିସକାଉଣ୍ଟ ରହିଛି। Thank you ପିଲାମାନେ।